ଗଛ ଡାଳରେ ଝୁଲୁଛନ୍ତି ହଜାର ହଜାର ବାଦୁଡ଼ି। ଏହି ଦୃଶ୍ୟ ଦେଖିଲେ ମନକୁ ଏକ ଅଜବ ଖିଆଲ ଆସେ, କାହିଁକିନା ଏହି ଅଦ୍ଭୁତ ଜୀବ ସର୍ବଦା ଗଛ ଡାଳରେ ଓଲଟା ଲଟକି ରହିଥାନ୍ତି। ତା ଛଡ଼ା ଏମାନେ ସମ୍ପୂର୍ଣ୍ଣ ଭାବେ ରାତ୍ରିଚର ଏବଂ ସାରାଦିନ ଏମାନେ ଶୋଇ ରହୁଥିବାରୁ ମଣିଷମାନଙ୍କଠାରୁ ମଧ୍ୟ ଏମାନଙ୍କୁ ବହୁତ ବିପଦ ରହିଥାଏ। ତା ଛଡ଼ା ବର୍ତ୍ତମାନ ଭଳି ପରିସ୍ଥିତିରେ ଖାଦ୍ୟ ଅଭାବ ହେଉ କିମ୍ବା ପରିବେଶ ସହିତ ଖାପ ଖୁଆଇ ନପାରି ଅନେକ ପଶୁପକ୍ଷୀ ଲୋପ ପାଇଗଲେଣି। ବାଦୁଡ଼ି ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ, ଯାହାକି ଏବେ ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ବିଭିନ୍ନ କାରଣ ଯୋଗୁଁ ଏହି ପ୍ରାଣୀ ଆମ ସମାଜରୁ ବିଲୁପ୍ତ ହେବାକୁ ବସିଛି। ମାତ୍ର ଏମିତି ଏକ ଗାଁ ଅଛି, ଯେଉଁ ଗାଁରେ ବାଦୁଡ଼ିମାନଙ୍କ ବନ୍ଧୁ ସାଜିଛନ୍ତି ଗ୍ରାମବାସୀ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗ୍ରାମର କଥା। ବର୍ଷ ବର୍ଷ ଧରି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଏହି ଗାଁରେ ବିଭିନ୍ନ ଗଛରେ ରହି ଆସୁଥିବା ବେଳେ ଏମାନଙ୍କ ପାଇଁ ଗାଁରେ ସୃଷ୍ଟି ହୋଇପାରିଛି ଏକ ନିଆରା ପରିବେଶ। ଘଟଗାଁର ହଳଧରପୁର ଗ୍ରାମ ଚେରାକୁଟା କାମ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିପାରିଛି ସାରା କେନ୍ଦୁଝର ଜିଲ୍ଲାରେ। କିନ୍ତୁ ବାଦୁଡ଼ିମାନଙ୍କ ପାଇଁ ଏହି ଗାଁ ମଧ୍ୟ ଭିନ୍ନ ଏକ ପରିଚୟ ପାଇପାରିଛି। ବହୁ ବର୍ଷ ହେବ ଗାଁର ବିଭିନ୍ନ ଗଛରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରହି ଆସୁଛନ୍ତି। ଏହି ବାଦୁଡ଼ିମାନଙ୍କୁ ଗ୍ରାମବାସୀମାନେ ବେଶ୍ ଆପଣେଇ ନେଇଛନ୍ତି ନିଜ ବନ୍ଧୁ ଭାବରେ। ବାଦୁଡ଼ିମାନଙ୍କ ସକାଳର କିଚିରିମିଚିରି ଶବ୍ଦରେ ନିଦ ଭାଙ୍ଗିଯାଏ ଗ୍ରାମବାସୀଙ୍କର। ବାଦୁଡ଼ିମାନେ ଦିନ ତମାମ ଗାଁ ଗଛ ଡାଳରେ ଝୁଲି ରହିଥିବା ବେଳେ ଗ୍ରାମର ଶୋଭା ବଢ଼ାଇବା ସହ ଏକ ନିଆରା ପରିବେଶ ସୃଷ୍ଟି କରିଥାନ୍ତି। ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ନ୍ତି ଏମାନେ। ଦୀର୍ଘ ବର୍ଷ ଧରି ବାଦୁଡ଼ିମାନେ ଏଠାରେ ବସବାସ କରୁଥିବା ବେଳେ କେବେ ବି ଗ୍ରାମବାସୀ ଘଉଡ଼େଇବାର ଅପଚେଷ୍ଟା କରିନାହାନ୍ତି। କେବଳ ସେତିକି ନୁହେଁ, ଶିକାରୀଙ୍କ ଦାଉରୁ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଇ ଆସିଥାନ୍ତି। କିନ୍ତୁ ଖରାଦିନ ଆସିଲେ ଏହି ବାଦୁଡ଼ିମାନଙ୍କ ଦୁଃଖ ବଢ଼ିଯାଇଥାଏ। ଅତ୍ୟଧିକ ସୂର୍ଯ୍ୟତାପ ଓ ପାନୀୟ ଜଳ ଅଭାବରୁ ଶହ ଶହ ବାଦୁଡ଼ି ପ୍ରତ୍ୟେକ ବର୍ଷ ମରି ପଡ଼ୁଥିବା ଗ୍ରାମବାସୀ କୁହନ୍ତି। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଗରମ ଅନୁଭୂତ ହୋଇନଥିବା ବେଳେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି।
ବହୁତ ପୂର୍ବରୁ ଆମ ବାପ ଗୋସାପ ଅମଳରୁ ଆମେ ଦେଖି ଆସୁଛୁ, ବାଦୁଡ଼ି ରହି ଆସୁଛନ୍ତି। ସେଠି ଆମର ଦୋଳି ମୂଳେ ବଡ଼ କଇଁଆ ଗଛ ଦୁଇଟା ଥିଲା, ସିଏ ଆସ୍ତେ ଆସ୍ତେ ନଷ୍ଟ ହେଇଗଲା ପରେ ଏପଟେ ସେପଟେ ଗାଁରେ ବଡ଼ ବଡ଼ ଗଛରେ ରହୁଛନ୍ତି। ଆଉ ସନ୍ଧ୍ୟାବେଳେ କେତେରେ ମେତେରେ ହେଇକି ଯାଉଛନ୍ତି, ସକାଳୁ ପୁଣି ଆସୁଛନ୍ତି, ନିଦ ବି ଭାଙ୍ଗି ଦେଉଛନ୍ତି। ଏମିତି ତା ସ୍ୱଭାବ ବି ବହୁତ ରହିଆସିଛି, ଦେଖିଛୁ। ଆଉ କେହି ମରାମରି କରିବା ପାଇଁ ମୋଟେ ଟାଇଟ୍ ପୁରା ଗାଁ ଲୋକ ବି ସମସ୍ତେ ତାକୁ ରକ୍ଷଣାବେକ୍ଷଣା ଦାୟିତ୍ୱ ନେଉଛନ୍ତି। ଏଇ ଗରମ ଦିନ ହେଲେ ଅଂଶୁଘାତରେ ବହୁତ ମରିଯାଆନ୍ତି। ଏ ବର୍ଷ ଟିକେ ପାଗ ଯାହା ଥିଲା, ଏବେ ଖରା ତ ବହୁତ ହେଇଗଲାଣି, ଏଥିରେ ଅଂଶୁଘାତରେ ବହୁତ ହୁଦା ହୁଦା ବି ବାଦୁଡ଼ି ହେଉଛନ୍ତି ଆଉ ମରିଯାଇ ପାରନ୍ତି। ସେଥିପାଇଁ ବନ ବିଭାଗ କିଛି ଆ ପ୍ରତି କିଛି ଉପକାର କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ବାଦୁଡ଼ି ଆମେ ଛୋଟ କାଳୁ ଦେଖୁଛୁ, ସେ ବହୁତ ଦିନରୁ ରହିଲେଣି। ବହୁତ ବଡ଼ ବଡ଼ ଗଛ ଥିଲା, ସେ ଚାଲିଗଲେଣି ନା ନୂଆ ନୂଆ ସବୁ ଗଛ ହେଇଯାଇଛି, ସେଇ ଗଛରେ ସେ ରହୁଛନ୍ତି। ଆମକୁ ଭଲ ଲାଗେ ବାଦୁଡ଼ି। ଆଜି ତାଙ୍କର କିଛି ଖରାପ ଦେହ ପା ହେଲେ ଆମେ ଗାଁ ଲୋକ ନେଇକି ତାଙ୍କୁ ପାଣି ଫାଣି ଦେଇକିରି ଇଏ କରୁ, କାହାକି ମରେଇତେ ଦଉନି ବାଦୁଡ଼ି। ଆଉ ବାଦୁଡ଼ି ରହୁଛନ୍ତି, ବାଦୁଡ଼ି ଦ୍ୱାରା ଆମେ ଉପକୃତ ପାଉଛୁ। ବାଦୁଡ଼ି କିଛି ନା ରାତି 4ଟାରେ ଉଠୁଛନ୍ତି, ଚେର ଚେର କରି ନାହୁଳୁଛନ୍ତି, ଆଉ ତାଙ୍କୁ ଖୁସି ଲାଗୁଛି। ବାଦୁଡ଼ି କୁଆଡ଼କୁ ଯାଉନାହାନ୍ତି, ଏଇଠି ରହିଛନ୍ତି। ଆଉ
ଆମ ଗାଁରେ ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଦୁଡ଼ି ବାସ କରି ଆସୁଛନ୍ତି। ଏହା ଆମ ଗାଁ ପ୍ରତି ଏକ ଗୌରବର କଥା ଏବଂ ଆମ ଗାଁ ଲୋକମାନେ ଏହାକୁ ବହୁତ ଆନନ୍ଦର ସହିତ ତାଙ୍କ ସେବାରେ ଲାଗିଛନ୍ତି ଏବଂ ଗାଁ ଲୋକମାନେ ବାଦୁଡ଼ିର ସବୁବେଳେ ଯତ୍ନ ନେଉଛନ୍ତି ଏବଂ ବାଦୁଡ଼ିମାନେ ସକାଳୁ ଯେଉଁ କିଚିରି ମିଚିରି ଶବ୍ଦ ଆମ ଗାଁ ଲୋକଙ୍କୁ ବହୁତ ଆନନ୍ଦିତ କରେ। ଏହା ଆମ ଗାଁକୁ ଗୁଞ୍ଜରିତ କରେ ଏବଂ ସେ ସନ୍ଧ୍ୟାବେଳେ ବାଦୁଡ଼ିମାନେ ନିଜର ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଆନ୍ତି, ପୁଣି ଆଉ ଥରେ ସକାଳେ ଆମ ଗାଁକୁ ଲେଉଟି ଆସନ୍ତି। ବାଦୁଡ଼ିମାନଙ୍କର ବାସସ୍ଥଳୀ ହେଉଛି ଆମ ଗାଁ, ସେ ଏକଥା କେବେ ଭୁଲି ପାରନ୍ତି ନାହିଁ ଏବଂ ଆମ ଗାଁ ଲୋକମାନେ ଏଥିରେ ସବୁବେଳେ ସହାୟତା କରନ୍ତି। ଆମ ଗାଁ ଲୋକ କୌଣସି କେବେ ବି ବାଦୁଡ଼ିର ଶିକାର କରିନାହାନ୍ତି।
ତେବେ ହାତୀମାନଙ୍କୁ ଯେପରି ବୃହତ୍ତମ ଜନ୍ତୁ ଭାବି ବନ ବିଭାଗ ସୁରକ୍ଷା ଯୋଗାଇ ଆସୁଛି, ସେହିପରି କ୍ଷୁଦ୍ରତମ ପ୍ରାଣୀ ବାଦୁଡ଼ିମାନଙ୍କ ପ୍ରତି ବନ ବିଭାଗର ସୁରକ୍ଷା ପ୍ରତି ତତ୍ପରତା ପ୍ରକାଶ ପାଇଲେ ଏହି ପ୍ରାଣୀ ମଧ୍ୟ ଆମ ସମାଜରୁ ବିଲୁପ୍ତ ହେବା ଆଗରୁ ରକ୍ଷା ପାଇଯାଆନ୍ତା।
ଆଉ ବାଦୁଡ଼ି ଆମେ ବହୁତ ଦିନ ଆଗରୁ ଦେଖୁଥିଲୁ, ଗାଁ ମାନଙ୍କରେ ସବୁ ରହୁଥିଲେ। ଏବେ ଆସ୍ତେ ଆସ୍ତେ ସେଇଟାକୁ ଆମର ଦୂରକୁ ଚାଲିଗଲେଣି। ତ ଯାହା ହଉ, ଗାଁ ପାଖରେ ଯେଉଁ ହଳଧରପୁର ଗାଁ ରହିଛି, ସେଠି କିଛି ବାଦୁଡ଼ି ଅଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଉଛି। ତ ଗୋଟେ ଗାଁ ଲୋକଙ୍କର ବହୁତ ସହଯୋଗ ଅଛି, ଏଇଟା ଗୋଟେ ଭଲ ପ୍ରୟାସ। ତ ମୁଁ କାଲି ସକାଳେ ତାକୁ ଦେଖିବା ପାଇଁ ଯିବି, ଆଉ କ'ଣ ବ୍ୟବସ୍ଥା କରାଯାଇପାରିବ ତାଙ୍କର ସୁରକ୍ଷା ପାଇଁ ମୁଁ ସେ ବିଷୟରେ ଚିନ୍ତା କରିବି। ମୁଁ କାଲି ସକାଳେ ନିଶ୍ଚିତ ରୂପେ ଯିବି ସେ ଜାଗାକୁ ଦେଖିବା ପାଇଁ। ଦେଖିଲା ପରେ କ'ଣ ବ୍ୟବସ୍ଥା କରାଯାଇପାରିବ, ତାଙ୍କ ପାଇଁ କ'ଣ ଅସୁବିଧା ଅଛି, ସେ ବିଷୟରେ ଚିନ୍ତା କରିବି।
Bureau report, K news Odisha.